ବିଜେଡିରେ ଚାଲିଛି କଂଗ୍ରେସୀକରଣ। କଂଗ୍ରେସ ନେତା ସାଜୁଛନ୍ତି ବିଜେଡି ପ୍ରାର୍ଥୀ। ବିଜେଡି ହେଭିୱେଟ୍ ଯୋଗାଉଛନ୍ତି ବିଜେପିକୁ ବଳ। ବିଜେଡି ପାଇଁ କାଳ ସାଜିବେ ଦଳଡିଆଁ ନେତା। କାମ ଦେଉନି କ୍ଷମତା କେନ୍ଦ୍ରଙ୍କ ନାଲି ଆଖି। ବିଜେଡି ପୁରୁଖାଙ୍କ ଦ୍ୱାରା ରାଜ୍ୟରେ ବଳିଆନ ହେଉଛି ବିଜେପି। ପଶ୍ଚିମରୁ ନେଇ ଉପକୂଳ ପର୍ଯ୍ୟନ୍ତ ଅବହେଳିତ ବିଜେଡି ନେତା ଏବେ ବିଜେପି କ୍ୟାମ୍ପରେ। ବରିଷ୍ଠ ପ୍ରଦୀପ ପାଣିଗ୍ରାହୀ ଓ ବାହୁବଳୀ ପ୍ରଶାନ୍ତ ଜଗଦେବ ବିଜେପିକୁ ଯାଇ ବିଜେଡିକୁ କରୁଛନ୍ତି ଶାଣିତ ଆକ୍ରମଣ। ଶକ୍ତିଶାଳୀ ଦୀର୍ଘ 27 ବର୍ଷର ଆଞ୍ଚଳିକ ଦଳ ବିଜେଡିର ଏବେ ହୋଇଛି କଂଗ୍ରେସୀକରଣ। ଦଳର ପୁରୁଖା ନେତାଙ୍କୁ ଦଳ କରୁଛି ହତାଦର। ବିଜେଡି ନେତୃତ୍ୱ ଏବେ କଂଗ୍ରେସରୁ ଡିଆଁ ମାରୁଥିବା ନେତାମାନଙ୍କ ହାତରେ ଧରାଉଛି ଦଳୀୟ ଟିକେଟ୍। ଆଉ ଦୀର୍ଘ ବର୍ଷ ଧରି ଦଳ ପାଇଁ ଲହୁଲୁହ ଦେଇଥିବା ନେତାମାନେ ଏବେ ଅଲୋଡ଼ା। ସର୍ଭେ ରିପୋର୍ଟର ଆଳ ଦେଖାଇ ସୁନିଶ୍ଚିତ ଢଙ୍ଗରେ ଟିକେଟ୍ କାଟୁଛନ୍ତି। ପାଟି ଖୋଲିଲେ ନାଲି ଆଖି ଦେଖାଉଛନ୍ତି କ୍ଷମତା କେନ୍ଦ୍ର। ପୁରୁଣା କେସ୍ର ରିଓପନ ଡର ଦେଖାଉଛନ୍ତି କ୍ଷମତା କେନ୍ଦ୍ରଙ୍କ କୋର୍ ଟିମ୍। ସେଥିପାଇଁ ହତୋତ୍ସାହିତ ହୋଇପଡୁଛନ୍ତି ପୁରୁଖା। ଆଉ ପଦ୍ମ ଗାଡିଆକୁ ଲମ୍ଫ ଦେଉଛନ୍ତି ବିଜେଡି ନେତା। ପଦ୍ମ କ୍ୟାମ୍ପର ଶକ୍ତି ବୃଦ୍ଧି କରୁଛନ୍ତି ବିଜେଡି ନେତା। ଅନ୍ୟ ଦଳ ଛାଡ଼ି ପ୍ରମୁଖ ନେତାମାନେ ମଧ୍ୟ ବିଜେପି ମୁହାଁ ହୋଇଛନ୍ତି। 2 ଦିନ ପୂର୍ବରୁ ସେଲିବ୍ରିଟି ଶୂନ୍ୟ ହୋଇଥିଲା ବିଜେଡି। କେବଳ କୁନା ତ୍ରିପାଠୀ ଓ ମୁନା ଖାନ ଏବେ ସେଲିବ୍ରିଟି ଭାବରେ ଜଗିଛନ୍ତି ବିଜେଡି କ୍ୟାମ୍ପ। ଗତକାଲି ପୂର୍ବାହ୍ନରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମିଶିବା ପରେ ଅପରାହ୍ନରେ ଚିତ୍ରକୋଣ୍ଡାର ପୂର୍ବତନ ବିଜେଡି ବିଧାୟକ ଡମ୍ବୁରୁଧର ସୀସା ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ସନ୍ଧ୍ୟାରେ ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ମୁଖପାତ୍ର ରଶ୍ମି ମହାପାତ୍ରଙ୍କ ସମେତ ଜଟଣୀର ବରିଷ୍ଠ ବିଜେଡି ନେତା ସନ୍ତୋଷ ଜେନା, ଧାମନଗରର ବରିଷ୍ଠ ବିଜେଡି ନେତା ତୁଷାର ମିଶ୍ରଙ୍କ ସମେତ ଅନେକ ନେତା ଯୋଗ ଦେଇଛନ୍ତି ବିଜେପିରେ। ସେଥିପାଇଁ ହତୋତ୍ସାହିତ ହୋଇପଡୁଛନ୍ତି ବିଜେଡି କର୍ମୀ। କିନ୍ତୁ ଅନ୍ୟପକ୍ଷରେ ଆତ୍ମବିଶ୍ୱାସର ଶିଖର ଛୁଇଁଛନ୍ତି ବିଜେପି କର୍ମୀ। ତେବେ ଏହି ଆତ୍ମବିଶ୍ୱାସ ଓ ଦଳଡିଆଁ ନେତାଙ୍କ ବଳରେ କେତେ ଶକ୍ତିଶାଳୀ ହେଉଛି ବିଜେପି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।